ପୁଣି ଅଶାନ୍ତ ହେଲା ବାଂଲାଦେଶ। ଶେଖ ହସିନାଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଥରେ ଅଶାନ୍ତ ହୋଇଛି ବାଂଲାଦେଶ। ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଗତବର୍ଷ ଛାତ୍ର ଆନ୍ଦୋଳନ ବେଳେ ହୋଇଥିବା ହିଂସା ଓ ମୃତ୍ୟୁକୁ ନେଇ ମାନବତା ବିରୋଧୀ ଅପରାଧରେ ତାଙ୍କୁ ଦୋଷୀ କରାଯାଇଛି ଏବଂ ମୃତ୍ୟୁଦଣ୍ଡ ଶୁଣାଯାଇଛି। ଏହାପରେ ଆୱାମୀ ଲିଗ୍ ସମର୍ଥକ ଓ ଅନ୍ୟ ଦଳର କର୍ମୀ ପୋଲିସ ସହ ଗଣ୍ଡଗୋଳ କରିଛନ୍ତି। ଆଉ ଏହି ଗଣ୍ଡଗୋଳ ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପ୍ରଦର୍ଶନକାରୀମାନେ ରାଜଧାନୀ ଢାକାର ଅନେକ ରାସ୍ତା ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ଏନେଇ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବାଂଲାଦେଶ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୁଲିସ ଲୁହବୁହା ଗ୍ୟାସ୍, ଲାଠି ଓ ଗ୍ରେନେଡ୍ ବ୍ୟବହାର କରିଛି। ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏ ଭିଡିଓରେ ଦେଖିବାକୁ ମିଳିଛି କି ପୁଲିସ ପ୍ରଦର୍ଶନକାରୀଙ୍କୁ ଗୋଡାଇ ଗୋଡାଇ ପିଟୁଛି। ଏ କ୍ରମରେ ଧାନ ମଣ୍ଡିରେ ମଧ୍ୟ ପ୍ରଦର୍ଶନକାରୀମାନେ ପହଞ୍ଚି ଜୋରଦାର ବିକ୍ଷୋଭ କରିଛନ୍ତି। ଅପରପକ୍ଷରେ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ ଦାବି ପରେ ଭାରତର ଆଭିମୁଖ୍ୟ କ'ଣ ହେବ? ଢାକାର ଦାବିକୁ ନୂଆଦିଲ୍ଲୀ କେତେ ଗୁରୁତ୍ୱ ଦେବ? ବାଂଲାର ଦାବିକୁ ଭାରତ ମାନିବ ନା ପ୍ରତ୍ୟାଖ୍ୟାନ କରିବ? ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶେଖ ହସିନାଙ୍କୁ 30 ଦିନ ଭିତରେ ପ୍ରତ୍ୟର୍ପଣ ଦାବି ପରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ବାଂଲାଦେଶ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଭାରତ ପାଇଁ ଏକ ଚିଠି ଜାରି କରି ସମ୍ମାନ ଦେଇ ହସିନାଙ୍କୁ ବାଂଲାଦେଶକୁ ଫେରାଇବା ଭାରତର ଏକ ଅନିବାର୍ଯ୍ୟ ବା ବାଧ୍ୟତାମୂଳକ ଦାୟିତ୍ୱ ବୋଲି କହିଛି। ଅନ୍ୟପଟେ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ପରେ ଭାରତ ପ୍ରତିକ୍ରିୟା ରଖିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି, ନିକଟତମ ପଡ଼ୋଶୀ ଭାବରେ ଭାରତ ବାଂଲାଦେଶର ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥ ପ୍ରତି ପ୍ରତିବଦ୍ଧ। କିନ୍ତୁ ଏଥିରେ ହସିନାଙ୍କ ପ୍ରତ୍ୟର୍ପଣ ନେଇ ସ୍ପଷ୍ଟ କରାଯାଇନାହିଁ। ଏଭଳି ପରିସ୍ଥିତିରେ ବିଶ୍ଳେଷକମାନେ ଆଶଙ୍କା କରିଛନ୍ତି, ଯଦି ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ କରିବାକୁ ନିଷ୍ପତ୍ତି ନେବ, ତାହେଲେ ଦକ୍ଷିଣ ଏସିଆରେ ଭାରତର ପ୍ରଭାବ କ୍ଷତିଗ୍ରସ୍ତ ହେବ ଏବଂ ବାଂଲାଦେଶରେ ଚୀନର ପ୍ରବେଶ ସହଜ ହୋଇଯିବ। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।